ଏଥର ସସ୍ମିତା ଖୋଲିଲେ ୟୁଟ୍ୟୁବ୍ ଚ୍ୟାନେଲ। ଏଥର ଦର୍ଶକମାନଙ୍କ ପାଇଁ ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଭେଟିବେ, ଆଉ ଦର୍ଶକମାନେ ମଧ୍ୟ ଏହି ଗୀତକୁ ଖୁବ୍ ଉପଭୋଗ କରିବେ। ସସ୍ମିତା ଖୋଲିଥିବା ୟୁଟ୍ୟୁବ୍ ଚ୍ୟାନେଲରେ ସବୁଦିନ ଭିନ୍ନ ଧରଣର ଗୀତ ଆସିବ। ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ସହିତ ସେ ରୋଜଗାର ମଧ୍ୟ କରିବେ, ଆଉ ରୋଜଗାର କରିବା ଟଙ୍କାରେ ସେ ତାଙ୍କ ଛୁଆକୁ ଭଲ ସ୍କୁଲରେ ପାଠ ପଢ଼ାଇବେ, ଆଉ ତାଙ୍କ ପାଇଁ ଗୋଟିଏ ଭଲ ଘର ତିଆରି କରିବେ ବୋଲି ସେ କହିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ଦର୍ଶକ ଯୋଡ଼ି ହେବା ପାଇଁ ସେ ଅନୁରୋଧ କରିଛନ୍ତି। ଆପଣ ଜାଣିଛନ୍ତି, ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସି ସସ୍ମିତା ଭିକ ମାଗୁଥିଲେ, ଆଉ ତାଙ୍କ କୋଳରେ ଗୋଟିଏ ଛୋଟ ଶିଶୁ ମଧ୍ୟ ଥିଲା। ଏବେ ସସ୍ମିତା କେମିତି ସିଙ୍ଗର ହେଲେ ଏକଥା ସଭିଙ୍କୁ ଜଣା। ଦର୍ଶକମାନଙ୍କ ଭଲ ପାଇବାକୁ ନେଇ ସସ୍ମିତା ଆଗକୁ ବଢୁଛନ୍ତି। ସେ ଏବେ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ଦର୍ଶକମାନେ ବି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଇବା ଦେବେ ବୋଲି ସେ ଆଶା ବାନ୍ଧି ରଖିଛନ୍ତି। ଲୋକଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଗୀତ ନେଇ ଆସିବେ। ୟୁଟ୍ୟୁବରୁ ଯେତେ ସବୁ ଟଙ୍କା ଆସିବ, ସେ ତାଙ୍କ ପାଇଁ ଘର କରିବା ସହ ତାଙ୍କ ଛୁଆକୁ ଭଲ ପାଠ ପଢ଼ାଇବେ ବୋଲି ସେ କହିଛନ୍ତି। ସସ୍ମିତାଙ୍କ ସମସ୍ତ ଗୀତ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ତାଙ୍କ ପାଖକୁ ଏବେ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଆସୁଛି। ସେ ଏବେ ବହୁତ ବ୍ୟସ୍ତ ଥିବା ଜଣାପଡ଼ିଛି। ଆଗାମୀ ଦିନରେ ସସ୍ମିତାଙ୍କୁ ସିନେମାରେ ମଧ୍ୟ ଚାନ୍ସ ମିଳିପାରେ ବୋଲି କୁହାଯାଉଛି। ସସ୍ମିତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନାଁ ହେଉଛି ସସ୍ମିତା ଜେନା ଭାଇରାଲ ସିଙ୍ଗର। ସେ ତାଙ୍କ ଫ୍ୟାନ୍ସମାନଙ୍କୁ କହିଛନ୍ତି, ତାଙ୍କ ଚ୍ୟାନେଲକୁ ବିପୁଳ ମାତ୍ରାରେ ଭଲ ପାଇବା ଦେବେ ଆଉ ସମସ୍ତ ଗୀତ ମଧ୍ୟ ଶୁଣିବେ। ପ୍ରତ୍ୟେକ ଦିନ ଦର୍ଶକମାନଙ୍କ ପାଇଁ ସସ୍ମିତା ନୂଆ ଗୀତ ନେଇ ଆସିବେ। ସସ୍ମିତା ଏବେ ଗୋଟିଏ ପରେ ଗୀତ ଗାଇ ସେ ଖୁବ୍ ଖୁସି ଥିବା ଜଣାପଡ଼ିଛି, ଆଉ ତାଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ଏଥର ସମସ୍ତ ଦର୍ଶକମାନଙ୍କୁ ସେ ଖୁବ୍ ମନୋରଞ୍ଜନ ଯୋଗାଇବେ। Bureau report, Odisha Bhaskar.